ବିଚ୍ଛେଦ ଭିତରେ ଆସିଲା ନୂଆ ମୋଡ଼, ପୁଣି ଭାଇରାଲ ଭିଡିଓ। ଗୋଟିଏ ଫ୍ରେମ୍ରେ ନଜର ଆସିଲେ ଦମ୍ପତି। ଦିନକୁ ଦିନ ବଢୁଛି ସେଲିବ୍ରିଟିଙ୍କ କଳି। ଅଡୁଆ ସୂତାରେ ଛନ୍ଦି ହେଉଛନ୍ତି ଦମ୍ପତି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଆମେ କହୁଛୁ ଗୋବିନ୍ଦା ଓ ପତ୍ନୀ ସୁନିତା ଆହୁଜାଙ୍କ କଥା। ଦୀର୍ଘଦିନ ହେଲା ଏହି ଦମ୍ପତିଙ୍କ କଳି ବେଶ୍ ଭାଇରାଲ ହେଉଛି। କୁହାଯାଉଛି କି ଗୋବିନ୍ଦାଙ୍କଠୁ ସୁନିତା ଡିଭୋର୍ସ ନେବାକୁ ଚାହୁଁଛନ୍ତି, କାରଣ ଗୋବିନ୍ଦା ଆଉ ପୂର୍ବ ଭଳି ସୁନିତାଙ୍କୁ ଭଲ ପାଉନାହାନ୍ତି କି ଭଲ ବ୍ୟବହାର କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସୁନିତା ଡିଭୋର୍ସ ନେବାକୁ ଚାହୁଁଛନ୍ତି। କିନ୍ତୁ ଏଥିରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ଗୋବିନ୍ଦା ଓ ତାଙ୍କ ପତ୍ନୀ ସୁନିତା ଆହୁଜା ବିବାହ ବିଚ୍ଛେଦ ଗୁଜବ ମିଛ ବୋଲି କହିବା ସହ ଗଣପତି ବିସର୍ଜନ ସମୟରେ ଏକାଠି ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଏହାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫ୍ୟାନ୍ସମାନେ ଫଟୋ ଭିଡିଓକୁ ଲାଇକ୍ କରିବା ସହ ସେୟାର ବି କରୁଛନ୍ତି। ଭିଡିଓ କ୍ଲିପ୍ରେ ଗୋବିନ୍ଦା ଧଳା କୁର୍ତ୍ତା ପାଇଜାମାରେ ନଜର ଆସିଛନ୍ତି। ତାଙ୍କୁ ଦେଖି ହିରୋ ନମ୍ବର ୱାନ୍ କଥା ମନେ ପଡ଼ିଯାଉଛି। ସୁନିତା ଆହୁଜା ସୁଟ୍ରେ ଦେଖାଯାଉଛନ୍ତି। ସେହିପରି ଗୋବିନ୍ଦାଙ୍କ ପୁଅ ୟଶ ଗଣପତିଙ୍କୁ କୋଳରେ ଧରିଛନ୍ତି। ଏହା ପୂର୍ବରୁ ସୁନିତା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋବିନ୍ଦାଙ୍କ ସହ ଗଣପତିଙ୍କ ସାମ୍ନାରେ ପୋଜ୍ ଦେଇଥିବା ଏକ ଫଟୋ ସେୟାର କରିଥିଲେ। ଏହି ପୋଷ୍ଟରେ ସେ ତାଙ୍କ ପୁଅ ୟଶବର୍ଦ୍ଧନ, ମା ଏବଂ ଅଭିନେତା ମନୀଷ କୋଇରାଲାଙ୍କ ସହ କ୍ୟାମେରା ସାମ୍ନାରେ ଠିଆ ହୋଇଥିବା ଦେଖାଯାଇଥିଲା। ଗଣେଶ ଚତୁର୍ଥୀର ପବିତ୍ର ଅବସରରେ ଗୋବିନ୍ଦା ଓ ସୁନିତା ଏକାଠି ସାର୍ବଜନୀନ ଭାବେ ଦେଖାଦେଇଥିଲେ, ଯାହାଦ୍ୱାରା ସେମାନଙ୍କ ବିବାହ ବିଚ୍ଛେଦ ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏହା ପୂର୍ବରୁ ଗୋବିନ୍ଦାଙ୍କ ମ୍ୟାନେଜର ଅଭିନେତାଙ୍କ ପତ୍ନୀଙ୍କଠାରୁ ବିବାହ ବିଚ୍ଛେଦ ଖବରକୁ ଖାରଜ କରିଦେଇଥିଲେ। ଶଶି ସିଂହା କହିଥିଲେ ଯେ ଏହି ଖବରରେ କୌଣସି ସତ୍ୟତା ନାହିଁ। ସେ କହିଛନ୍ତି, ଯଦିଓ ସୁନିତା କୋର୍ଟରେ କାଗଜପତ୍ର ଦାଖଲ କରିଥିଲେ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ମାମଲା ସମାଧାନ ହୋଇଯାଇଥିଲା ଏବଂ ଉଭୟଙ୍କ ମଧ୍ୟରେ ସବୁକିଛି ସ୍ୱାଭାବିକ ହୋଇଯାଇଛି। Bureau report, ATV Odisha live.